କାହାଣୀ। ପ୍ରିୟା କଟକରେ ରହି ଫାଇନାଲ୍ ଇୟର LLB ପଢ଼ୁଥିଲା। ଶ୍ରୋତା ବନ୍ଧୁମାନେ, ପ୍ରିୟା ବହୁତ ଗରିବ ଘରର ଝିଅ ଥିଲା ଆଉ ତା ବାପା ଅଟୋ ଚଲାଉଥିଲେ। ପ୍ରିୟାର ତିନି ଭଉଣୀମାନଙ୍କ ମଧ୍ୟରେ ସବୁଠୁ ବଡ଼ ଥିଲା ପ୍ରିୟାର। ବାପାଙ୍କୁ ଏବେ ଲାଗୁଥିଲା କି ଝିଅ ଏବେ ବଡ଼ ହୋଇଗଲାଣି, ତା ବାହାଘର କରେଇଦେବା ଉଚିତ। ଯେଉଁଥିପାଇଁ ପ୍ରିୟାର ବାପା ପ୍ରିୟା ପାଇଁ ଗୋଟେ ପୁଅ ଦେଖିବାକୁ ଗଲେ। କିଛି ଦିନ ପରେ ବିଲକୁଲ ସେମିତି ହିଁ ହେଲା। ପ୍ରିୟାର ବନ୍ଧୁ ବାନ୍ଧବଙ୍କ ଦ୍ୱାରା ଜାଣିବାକୁ ମିଳିଲା ଯେ ଗୋଟେ ପୁଅ ଅଛି, ଯିଏକି ସରକାରୀ ସ୍କୁଲରେ ଛୁଆମାନଙ୍କୁ ପାଠ ପଢ଼ାଉଛି। ସେ ପୁଅର ନାଁ ବୁଲୁ ଥିଲା। କିଛି ଦିନ ପରେ ପ୍ରିୟାର ବାପା ବୁଲୁ ଘରକୁ ଲୋକ ଦେଖା କରିଲେ ଆଉ ପ୍ରିୟା ବାହାଘର ବୁଲୁ ସହିତ ସ୍ଥିର ହୋଇଗଲା। ହେଲେ ଦୁଇ ଜଣଙ୍କ ବାହାଘରରେ ଏକ ସମସ୍ୟା ବହୁତ ସୃଷ୍ଟି ହେଲା। ଆଉ ସେ ସମସ୍ୟା ଏହା ଥିଲା ଯେ ଯୌତୁକରେ ପୁଅଟି ଚାରି ଚକିଆ ଗାଡ଼ି ମାଗୁଥିଲା। ଆଉ ଗାଡ଼ିରେ ବି ତାକୁ ନର୍ମାଲ ଗାଡ଼ି ଦରକାର ନଥିଲା, 30-35 ଲକ୍ଷ ଟଙ୍କାର ଚାରି ଚକିଆ ଗାଡ଼ି ଦରକାର ଥିଲା। ହେଲେ ପ୍ରିୟାର ବାପା ବହୁତ ଗରିବ ଥିଲେ ଆଉ ସେ ଏତେ ଦାମୀ ଗାଡ଼ି, ଏତେ ଅଧିକ ଯୌତୁକ ଦେଇପାରିନଥିଲେ। ହେଲେ ତଥାପି ବି ଯେତେବେଳେ ବନ୍ଧୁବାନ୍ଧବ ମିଶି ପରସ୍ପର ସହିତ କଥା ହେଲେ, ତ ଦୁଇ ପରିବାରଙ୍କ ମଧ୍ୟରେ କଥା ସୁଝିଗଲା। ଆଉ ପ୍ରିୟାର ବାପା ବୁଲୁର ଘର ଲୋକ ଏବଂ ବୁଲୁକୁ କହିଲେ କି ପୁଅ, ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ତୁମକୁ ସେତିକି ଯୌତୁକ ନିଶ୍ଚିତ ଭାବରେ ଦେବି। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ। ହେଲେ ଯଦି ଗାଡ଼ି କଥା କହିବ, ତେବେ ମୁଁ ତୁମକୁ ଏତେ ଦାମୀ ଗାଡ଼ି ଦେଇପାରିବି ନାହିଁ। ଯେଉଁ ଗାଡ଼ି ମୋ ଦ୍ୱାରା ସମ୍ଭବ ହେବ ଆଉ ମୋତେ ଠିକ୍ ଲାଗିବ, ସେ ଗାଡ଼ି ମୁଁ ତୁମକୁ ଦେଇଦେବି। ହେଲେ ବୁଲୁ ଜିଦ୍ ଧରି ବସିଥିଲା ଯେ ନା, ତାର ସେଇ 30ରୁ 35 ଲକ୍ଷ ଟଙ୍କାର ବଡ଼ ଗାଡ଼ି ଦରକାର। ହେଲେ ବୁଲୁ ପ୍ରିୟାକୁ ଛାଡ଼ିବା ପାଇଁ ମଧ୍ୟ ଚାହୁଁନଥିଲା, କାହିଁକିନା ପ୍ରିୟା ଦେଖିବା ପାଇଁ ବହୁତ ବେଶୀ ସୁନ୍ଦରୀ ଥିଲା ଆଉ ସେ ପଢ଼ାରେ ମଧ୍ୟ ବହୁତ ଭଲ ଥିଲା। ସେ LLB ପାଇଁ ପ୍ରସ୍ତୁତି ହେଉଥିଲା, ତ କିଛି ଦିନ ପରେ ସେ ଏକ ଜଜ୍ ବନିଯାଇଥାନ୍ତା। ଆଉ ଯଦି ଜଜ୍ ନ ବନିଥାନ୍ତା, ତେବେ ସେ ଜଣେ ଓକିଲ ତ ନିଶ୍ଚିତ ଭାବରେ ବନିଯାଇଥାନ୍ତା। ଯେଉଁଥିପାଇଁ କି ବୁଲୁର ଘର ଲୋକ ଭାବିଲେ କି ଝିଅ ତ ଏତେ ପାଠ ପଢ଼ିଛି, ଭଲ, ତେବେ ଯେମିତି ସେମିତି କରି ବାହାଘରଟି ହେଇଯାଉ। ଏହାପରେ ବୁଲୁର ବାବା ଓ ମା ପ୍ରିୟାର ବାପା ମାଆଙ୍କ ସହିତ କଥା ହେଲେ ଆଉ କହିଲେ କି ତେବେ ଠିକ୍ ଅଛି, ତୁମକୁ ଯାହା ଉଚିତ ମନେ ହେବ ତୁମେ ସେୟା ଯୌତୁକରେ ଦେଇଦେବ। ଏହାପରେ ପ୍ରିୟା ଆଉ ବୁଲୁ ବାହାଘର ସ୍ଥିର କରି ଦିଆଗଲା। ହେଲେ ପ୍ରିୟାର ବାପା ଏ ବାହାଘରକୁ ନେଇ ବହୁତ ଚିନ୍ତିତ ଥିଲେ, କାହିଁକି ନା ସେ ଜଣେ ଅଟୋ ଚଲେଇବା ବାଲା ସାଧାରଣ ମଣିଷ ଥିଲେ ଆଉ ତାଙ୍କ ପାଖରେ ଏତେ ଅଧିକ ପଇସା ନଥିଲା ଯେ ସେ ଯୌତୁକରେ ସବୁ ଜିନିଷ କିଣିପାରିବେ ଆଉ ପୁଅକୁ 30ରୁ 35 ଲକ୍ଷ ଟଙ୍କାର ଗୋଟେ ଗାଡ଼ି ଦେଇପାରିବେ। ଶ୍ରୋତା ବନ୍ଧୁମାନେ, ପ୍ରିୟାଙ୍କର ବାପା ପାଖରେ ଏକ ଛୋଟ ଚାଷ ଜମିଟିଏ ଥିଲା, ଯେଉଁଟାକି ତାଙ୍କ ଭରଣ ପୋଷଣ ଏକମାତ୍ର ସାହାରା ଥିଲା। ଦର୍ଶକ ବନ୍ଧୁ, ଏମିତି ଭିଡ଼ିଓକୁ ଆଗକୁ ଜାରି ରହିବ, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ଅଲ୍ ନୋଟିଫିକେସନ୍ ପହଞ୍ଚିଯିବ। ସେହି ଜମିରେ ସେମାନେ ଫସଲ କରୁଥିଲେ ଆଉ ସେହି ଫସଲ ଖାଇ ସେମାନେ ନିଜ ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଏବେ ପ୍ରିୟାର ବାପାକୁ ଅନ୍ୟ କୌଣସି ବୁଦ୍ଧିବାଟ ଦେଖାଯାଉନଥିଲା। ପ୍ରିୟାର ବାପା ସେ ଜମିକୁ ବନ୍ଧା ରଖିଦେଲେ ଆଉ ସେଥିରୁ ଯେଉଁ ପଇସା ମିଳିଲା, ସେ ପଇସାରେ ବୁଲୁକୁ ଯୌତୁକ ଦେବା ପାଇଁ ସବୁ ଜିନିଷ କିଣିଲେ। ତାପରେ ସେ 10 ଲକ୍ଷ ଟଙ୍କାର ଏକ ଚାରିଚକିଆ ଗାଡ଼ି ମଧ୍ୟ କିଣିଲେ। ସେ ଗାଡ଼ି ହୋଣ୍ଡାର ଆଉ 20 ଥିଲା, କାହିଁକି ନା ପ୍ରିୟାର ବାପା ଭାବୁଥିଲେ କି ପୁଅ ସରକାରୀ ଚାକିରି କରୁଛି, ବହୁତ ଭଲ ପଇସା ରୋଜଗାର କରୁଛି, ତେବେ ତାର ଯେଉଁଠି ବି ବାହାଘର ହେବ ସେତିକି ଯୌତୁକ ତାକୁ ଦେବାକୁ ପଡ଼ିବ। ଆଉ ମୋ ଝିଅ ଯଦି ସେଠିକି ଯିବ, ତେବେ ମୋ ଝିଅ ସେଠି ବହୁତ ଖୁସିରେ ରହିବ। ଏହା ସବୁ ଭାବି ପ୍ରିୟାର ବାପା ନିଜ ଜମି ବନ୍ଧା ରଖି ବୁଲୁ ସହିତ ବାହାଘର ମଧ୍ୟ ସ୍ଥିର କରିଦେଲେ। ପ୍ରିୟା ନିଜ ବାପାଙ୍କର ଅନେକ କହୁଥିଲା ଯେ ବାପା, କ'ଣ ଦରକାର ଏ ଯୌତୁକ ଦେବାର, ଆଉ ଏମିତି ପୁଅକୁ ବାହା ହୋଇ ଲାଭ କ'ଣ? ଏମିତି ପୁଅକୁ ବାହା ହେଲେ ଆମେ ପୁରା ପରିବାର ବର୍ବାଦ ହୋଇଯିବ, ଆମ ଘର ଲୋକ ତଳିତଳାନ୍ତ ହୋଇଯିବେ, ନାହିଁ ମୋ ପାଖରେ ଜମି ରହିବ, ନାହିଁ ଆମ ପାଖରେ ଖାଇବା ପାଇଁ କିଛି ରହିବ। ବାପା, ମୁଁ ଏଠି ବାହା ହେବାକୁ ଚାହୁଁନି, ମୁଁ ଅନ୍ୟ କୌଣସି ପୁଅକୁ ବାହା ହୋଇଯିବି, ତୁମକୁ ଏତେ ଯୌତୁକ ଦେବାକୁ ଆବଶ୍ୟକତା ନାହିଁ। ହେଲେ ପ୍ରିୟାର ବାପା ତାର କୌଣସି କଥା ମାନିଲେ ନାହିଁ। ଏହା ଏକ ସାଧାରଣ କଥା ଯେ ସେ ସବୁ ବାପା ମା ଚାହାନ୍ତି ଯେ ତାଙ୍କ ଝିଅ ବାହାଘର ଏକ ଭଲରେ ହେଉ ବୋଲି। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିତ ଭାବରେ କରନ୍ତୁ। ଆଉ ତାଙ୍କ ଝିଅ ନିଜ ଶାଶୁଘରେ ଆରାମରେ ରହୁ। ଏହାପରେ ବାହାଘରର ପ୍ରସ୍ତୁତି ଧୁମଧାମରେ ହେବାକୁ ଲାଗିଲା ଆଉ ବାହାଘର ତାରିଖ ମଧ୍ୟ ପାଖେଇ ଆସିଲା। କିଛି ଦିନ ପରେ ବୁଲୁ ଧୁମଧାମର ସହିତ ବରଯାତ୍ରୀ ଧରି ପ୍ରିୟା ଘରେ ପହଞ୍ଚିଗଲା।
ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ଯେମିତି ହିଁ ହାତଗଣ୍ଠି ପଡ଼ିବାର ସମୟ ଆସିଲା, ତ ସେତେବେଳେ ବୁଲୁ ପ୍ରିୟାର ବାପାଙ୍କୁ କହିଲା, ଯୌତୁକ ପାଇଁ ଆପଣ ଯେତେ ସବୁ ଜିନିଷ ରଖିଛନ୍ତି, ସେସବୁ ଜିନିଷ ଆପଣ ଗୋଟେ ଥର ଆମକୁ ଦେଖାଇ ଦିଅନ୍ତୁ। ଏହାପରେ ପ୍ରିୟାର ବାପା ଯୌତୁକର ସବୁ ଜିନିଷ ବୁଲୁର ବାପା ମାଆକୁ ବରଯାତ୍ରୀମାନଙ୍କ ଆଗରେ ଦେଖାଇଦେଲେ। ସମସ୍ତେ ସେ ଜିନିଷ ଦେଖି ଖୁସି ହେଇଗଲେ। ହେଲେ ବୁଲୁ ଯେତେବେଳେ ଗାଡ଼ି ଦେଖିଲା, ସେ ବହୁତ ରାଗିଗଲା ଆଉ ପ୍ରିୟାର ବାପାଙ୍କୁ କହିଲା କି ଆପଣ ମୁଁ ଅନ୍ୟ ଗାଡ଼ି ପାଇଁ କହିଥିଲି ଆଉ ଆପଣ ଏଇ ଶସ୍ତା ଗାଡ଼ି ଦେଖାଉଛ। ଯେବେ ପର୍ଯ୍ୟନ୍ତ ମୋତେ ମୋ ମନପସନ୍ଦର ଗାଡ଼ି ନ ମିଳିବ, ତେବେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଝିଅକୁ ବାହା ହେବିନି। ଏବେ ପରିସ୍ଥିତି କାଠିକର ବିଗିଡ଼ିଗଲା। ବାହାଘର ପରିବେଶ ଥିଲା ତ ଅନେକ ଗୁଡ଼ିଏ ଲୋକ ସେଠି ଜମା ମଧ୍ୟ ହୋଇଥିଲେ। ଏକଥା ଶୁଣି ସମସ୍ତେ ଚିନ୍ତା ହୋଇଗଲେ। ପ୍ରିୟାର ବାପା ବୁଲୁ ସାମ୍ନାରେ ହାତ ଯୋଡ଼ି କହିଲେ କି ପୁଅ, ଯେତିକି ମୁଁ କରିପାରିଲି ସେତିକି ମୁଁ ତୁମକୁ କରିଛି। ଆଉ ତା ଛଡ଼ା କଥା କେବଳ ଗାଡ଼ିରେ ନୁହେଁ, ତମେ ମୋ ଝିଅକୁ ବି ଦେଖ। ମୋ ଝିଅ ପାଠ ପଢ଼ା ଲେଖା ଗୋଟେ 2 ବର୍ଷ ଭିତରେ ଓକିଲ ମଧ୍ୟ ବନିଯିବ। ଓକିଲ ନୁହେଁ ତ ଜଜ୍ ତ ନିଶ୍ଚିତ ଭାବରେ ବନିଯିବ। ସେ କଥାରେ ବି ଧ୍ୟାନ ରଖ। ହେଲେ ବୁଲୁ ତଥାପି ବି ପ୍ରିୟାର ବାପାଙ୍କ କଥା ମାନିଲା ନାହିଁ।
ଏମିତିରେ ବହୁତ ଯୁକ୍ତିତର୍କ ଲାଗିଲା।
ସେତେବେଳକୁ କିଛି ସମୟ ପରେ ସବୁ ବନ୍ଧୁବାନ୍ଧବ ସେଠିକି ଆସିଗଲେ ଆଉ ବୁଲୁର ବାପା ମାଆଙ୍କୁ ବୁଝେଇଲେ। ବୁଲୁର ବାପା ମା ବୁଲୁକୁ ବୁଝେଇଲେ, ହେଲେ ବୁଲୁ ବୁଝିବାର ନାଁ ଧରୁନଥିଲା।
ଓକିଲ ନୁହେଁ ତ ଜଜ୍ ତ ନିଶ୍ଚିତ ଭାବରେ ବନିଯିବ।
ଏମିତିରେ ବୁଲୁର ବାପା ମା ବୁଲୁକୁ କହିଲେ କି ପୁଅ, ଯାହା ମିଳିବାର ଥିଲା ମିଳିଗଲା, ଏବେ ଏତେ ରାଗିବାର କିଛି ଆବଶ୍ୟକତା ନାହିଁ। ଏବେ ତ ତୁ ଖୁସି ହ, ବାହା ହେଇଯା, କାହିଁକି ନା ଝିଅଟି ବହୁତ ଭଲ। ହେଲେ ବୁଲୁ ଏକଥାକୁ ମାନିବା ପାଇଁ ନାରାଜ ଆଉ ରାଗରେ ସେ ପ୍ରିୟାର ବାପାଙ୍କୁ ଚାରି ପାଞ୍ଚଟା ଚାପୁଡ଼ା ମାରିଦେଲା। ହେଲେ ତଥାପି ବି ପ୍ରିୟାର ବାପା ବୁଲୁର ପାଦ ତଳେ ପଡ଼ି ହାତ ଯୋଡ଼ି ବୁଲୁକୁ ଅନୁରୋଧ କରୁଥିଲେ ଆଉ କହୁଥିଲେ କି ଆମ ଝିଅ ଜୀବନ ଖରାପ ହୋଇଯିବ, ଆମ ଝିଅ ବହୁତ ଭଲ, ଏଥିରେ ତା'ର କୌଣସି ଭୁଲ ନାହିଁ। ଯଦି ତୁମକୁ ଗାଡ଼ି ଦରକାର, ତେବେ ମୋତେ କିଛି ମାସର ସମୟ ଦିଅ। କିଛି ମାସ ପରେ ମୁଁ ଆଉ କିଛି ପଇସାର ବ୍ୟବସ୍ଥା କରି ତୁମକୁ ଗାଡ଼ି ଦେଇଦେବି। ଏବେ ଯେତିକି ମିଳୁଛି ତାକୁ ରଖି ଖୁସିରେ ରୁହ। ମୋ ଝିଅକୁ ବାହା ହୋଇଯାଏ ପୁଅ। ଠିକ୍ ସେତିକିବେଳେ ପ୍ରିୟାକୁ କେହି କେହି ଦେଇଥିବା ଯୌତୁକ ପାଇଁ ବୁଲୁ ତୋ ବାପାଙ୍କୁ ଚାପୁଡ଼ା ମାରିଛି। ପ୍ରିୟା ଯେତେବେଳେ ଏକଥା ଶୁଣି ତ ବହୁତ ଚିନ୍ତିତ ହୋଇଗଲା। ପ୍ରିୟା ସଜେଇ ହୋଇ ଗୋଟେ ଘର ଭିତରେ ବସିଥିଲା ଆଉ ହାତଗଣ୍ଠି ପଡ଼ିବାକୁ ଯାଉଥିଲା, ତ ସେ କେବଳ ଅପେକ୍ଷା କରିଥିଲା। ହାତଗଣ୍ଠି ପଡ଼ିବାର ପ୍ରିୟା ଅପେକ୍ଷା କରି ବସିଥିଲା, କିନ୍ତୁ ସେ ଭିତରେ ଯେ କେତେବେଳେ ସେ ସମୟ ଆସିବ ଆଉ ସେ ବେଦୀ ଉପରକୁ ହାତ ଗଣ୍ଠି ପଡ଼ିବା ପାଇଁ ନିଜ ସ୍ୱାମୀ ପାଖକୁ ଯିବ। ହେଲେ ପ୍ରିୟାକୁ ଯେତେବେଳେ ଜଣାପଡ଼ିଲା କି ବୁଲୁ ତା ବାପାଙ୍କୁ ଚାପୁଡ଼ା ମାରିଛି, ତ ପ୍ରିୟା ତୁରନ୍ତ ହିଁ ଦୌଡ଼ି ଦୌଡ଼ି ନିଜ ବାପାଙ୍କ ପାଖକୁ ଚାଲିଗଲା। ଆଉ ସେଠିକି ଯାଇ ଜାଣିବାକୁ ପାଇଲା ଯେ ବୁଲୁ କେବଳ ଗୋଟେ ସାମାନ୍ୟ ଗାଡ଼ି ପାଇଁ ଏତେ ସବୁ ହଙ୍ଗାମା କରିଛି। ଏକଥା ଶୁଣି ପ୍ରିୟା ବୁଲୁ ଉପରେ ବହୁତ ଜୋରରେ ରାଗିଲା ଆଉ ତାକୁ କହିଲା କି ତୁମ ଭଳି ଲୋଭୀ ମଣିଷକୁ ମୁଁ କେବେ ବି ବାହା ହୋଇପାରିବି ନାହିଁ। ତେଣିକି ଏହା ପାଇଁ ମୋତେ ଯାହା ବି କରିବାକୁ ପଡ଼ୁନା କାହିଁକି। ଏହାପରେ ପ୍ରିୟା ନିଜ ବାପାଙ୍କୁ କହିଲା କି ବାପା, ମୁଁ ତୁମକୁ ଅନେକ ପୂର୍ବରୁ ମନା କରୁଥିଲି ନା ଯେ ସେ ପୁଅ ବହୁତ ଯୌତୁକ ଲୋଭୀ, ଯୌତୁକ ନେଇ ମୋତେ ବାହା ହେବ, ତେବେ ତା'ର କ'ଣ ଭରସା ଅଛି ଯେ ସେ ପୁଅ ମୋତେ ଖୁସିରେ ରଖିପାରିବ ନାହିଁ? ବାପା, ଥରେ ଭାବ, ଯଦି ମୁଁ ତାକୁ ବାହା ହୋଇ ତା ଘରକୁ ଚାଲିଯିବି, ତେବେ ସେ ବାରମ୍ବାର ମୋତେ ଅପମାନିତ କରିବ, ମୋତେ ଗାଳି କରିବ, ବାଡ଼େଇବ ଆଉ ଯୌତୁକ ପାଇଁ ହଇରାଣ କରିବ। ବାପା, ଏମିତି ପୁଅକୁ ବାହା ହେବାଠୁ ଭଲ ହେବ ମୁଁ ଏକୁଟିଆ ସାରା ଜୀବନ ବିତେଇଦେବି। ଏସବୁ କଥା ଶୁଣି ସେଠି ଯେତେ ବି ଲୋକ ଉପସ୍ଥିତ ଥିଲେ ସମସ୍ତେ ଚିନ୍ତିତ ହୋଇଗଲେ ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ବୁଝିପାରୁନଥିଲେ ଯେ ସେମାନେ କରିବେ ତ କ'ଣ କରିବେ। ହେଲେ ଏବେ ବି ବୁଲୁ ନିଜ ଜିଦ୍ରେ ଅଟଳ। ସେ କହିଲା କି ଯେତେ ପର୍ଯ୍ୟନ୍ତ ମୋତେ ଗାଡ଼ି ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ବାହା ହେବି ନାହିଁ। ସେ ମଧ୍ୟ ତା ଜିଦ୍ରେ ଅଟଳ ଥିଲା। ତାକୁ ଗାଡ଼ି ନ ମିଳିବା ପର୍ଯ୍ୟନ୍ତ ସେ ବାହା ହେବ ନାହିଁ। ଆଉ ଠିକ୍ ସେମିତି କିଛି ହିଁ ହେଲେ ଦୁଇ ପକ୍ଷରେ ଯେତେବେଳେ ଝଗଡ଼ା ହେଲା, ତ ରାତି 2ଟା ବାଜିଗଲା। ସେତେବେଳେ 2ଟା ବାଜିଗଲା ତ କେହି ମନ ମାନିବା ପାଇଁ ରାଜି ନଥିଲେ। ସେଥିପାଇଁ ବୁଲୁ ନିଜ ବରଯାତ୍ରୀ ଧରି ନିଜ ଘରକୁ ଫେରିଗଲା। ଏବେ ପ୍ରିୟାର ଘର ଲୋକ ଏକଥାକୁ ଦେଖି ବହୁତ କାନ୍ଦିବାକୁ ଲାଗିଲେ, ଚିତ୍କାର କରିବାକୁ ଲାଗିଲେ ଆଉ ବହୁତ ଚିନ୍ତିତ ହୋଇଗଲେ। କାହିଁକି ନା ବହୁତ କଷ୍ଟରେ ପ୍ରିୟାର ବାପା ପଇସା ଯୋଗାଡ଼ କରିଥିଲେ ଆଉ ଯେତେବେଳେ ବାହାଘର ସମୟ ଆସିଲା ତ ପୁଅ ବରଯାତ୍ରୀଙ୍କୁ ଧରି ନିଜ ଘରକୁ ଫେରିଗଲା। ଏସବୁ ଭାବି ପ୍ରିୟାର ଘର ଲୋକ ବହୁତ ଚିନ୍ତିତ ହୋଇଗଲେ। ହେଲେ ପ୍ରିୟା ବି ସମ୍ପୂର୍ଣ୍ଣ ଭାଗରେ ପଡ଼ିଥିଲା, ଭାଙ୍ଗି ପଡ଼ିଥିଲା ଆଉ ସେ ବୁଝିପାରୁନଥିଲା ସେ କ'ଣ କରିବ। କାହିଁକି ନା ଯେଉଁ ଜମି ତାଙ୍କ ପାଖରେ ଥିଲା, ଯେଉଁ ଜମି ସେମାନେ ଚାଷ କରୁଥିଲେ, ସେ ଜମି ବନ୍ଧା ପଡ଼ି ସାରିଥିଲା ଆଉ ଯେଉଁ ପଇସା ସେଥିରୁ ସେମାନଙ୍କୁ ମିଳିଥିଲା, ସେ ପଇସା ଯୌତୁକ ସବୁ ଜିନିଷ ବି କିଣି ସାରିଥିଲେ, ଯେଉଁଥିପାଇଁ ତାଙ୍କର ସବୁ ଜିନିଷର ମଧ୍ୟ କ୍ଷତି ହୋଇଯାଇଥିଲା। ହେଲେ ପ୍ରିୟା ନିଜ ସାହସ ହରାଇଲା ନାହିଁ ଆଉ ନିଜକୁ ନିଜ ସାନ୍ତ୍ୱନା ମଧ୍ୟ ଦେଲା, ସାହସ ବି ଦେଲା। ଆଉ ତାପରେ କିଛି ସମୟ ପରେ ସେ କଟକ ଯାଇ ନିଜ ପାଠପଢ଼ା ଆରମ୍ଭ କରିଦେଲା। ସେହି ଦିନମାନଙ୍କରେ ପ୍ରିୟାର ଗାଁରେ ଗୋଟେ ଝିଅର ବାହାଘର ହେଲା। ସେଥିପାଇଁ ପ୍ରିୟାର ବାପା ସବୁ ଜିନିଷ କମ୍ ଦାମରେ ସେମାନଙ୍କୁ ଦେଇଦେଲେ, ଯେଉଁଥିପାଇଁ କି ସେମାନଙ୍କୁ କିଛି ପଇସା ମିଳିଗଲା ଆଉ ସେସବୁ ଜିନିଷ ବି ବିକ୍ରି ହୋଇଗଲା। ଦର୍ଶକ ବନ୍ଧୁ, ଏମିତି ଆଗକୁ ଭିଡ଼ିଓ ଜାରି ରହିବ, କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ।
ଏବେ ପ୍ରିୟା କଟକରେ ରହି ମନ ଲଗାଇ ଧ୍ୟାନର ସହିତ ପଢ଼ୁଥିଲା। ଆଉ ଯେତେବେଳେ ତାର LLB ପଢ଼ା ଶେଷ ହୋଇଗଲା, ତାର LLB ପାଠପଢ଼ା ସରିଗଲା, ତ ସେତେବେଳେ ସେ ସିଭିଲ୍ ଜଜ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲା। ଆଉ ସେ ପଢ଼ିବା ସହିତ ଛୋଟ ଛୁଆମାନଙ୍କୁ ବି ପଢ଼ାଉଥିଲା, ଯେଉଁଥିରୁ ଅଳ୍ପ ବହୁତ ଖର୍ଚ୍ଚ ବି ବାହାରି ଯାଉଥିଲା। ଏହାପରେ ପ୍ରିୟା ପ୍ରଥମ ଥର ସିଭିଲ୍ ଜଜ୍ ପରୀକ୍ଷା ଦେଲା। ତା ନାଁ ଆସିଲା ନାହିଁ ଆଉ ସେ ପରୀକ୍ଷାରେ ଫେଲ୍ ହେଇଗଲା। ହେଲେ ସାହସ ହାରିଲା ନାହିଁ ଆଉ ସେ ପୁଣି ଥରେ ପ୍ରସ୍ତୁତି ହେଲା ଦ୍ୱିତୀୟ ଥର ପରୀକ୍ଷା ପାଇଁ। ହେଲେ ଦ୍ୱିତୀୟ ଥର ବି ଭାଗ୍ୟ ତାର ସାଥ ଦେଲା ନାହିଁ। କିଛି ନମ୍ବର କମ୍ ଥିବା ଯୋଗୁଁ ତାର ସିଲେକ୍ସନ୍ ହୋଇପାରିଲା ନାହିଁ। ହେଲେ ଏତେ ସବୁ ପରେ ମଧ୍ୟ ସେ ନିଜେ ସାହସ ଭାଙ୍ଗିଲା ନାହିଁ ଆଉ ଦୃଢ଼ ମନୋବଳ ସହିତ ଯେତେବେଳେ ସେ ତୃତୀୟ ଥର ସିଭିଲ୍ ଜଜ୍ ପାଇଁ ପରୀକ୍ଷା ଦେଲା, ତ ପରୀକ୍ଷାରେ ସେ ପାସ୍ ହୋଇଗଲା। ଆଉ କିଛି ମାସ ପରେ ସିଭିଲ୍ ଜଜ୍ରେ ତାର ସିଲେକ୍ସନ୍ ହୋଇଗଲା। ଯେଉଁଦିନ ପ୍ରିୟାର ସିଲେକ୍ସନ୍ ସିଭିଲ୍ ଜଜ୍ ହୋଇଗଲା, ତ ସେଦିନ ପ୍ରିୟା ବହୁତ କାନ୍ଦିଥିଲା ନିଜର ପୁରୁଣା କଥା ସବୁ ମନେ ପକାଇ, କାହିଁକି ନା ତାକୁ ତା ଜୀବନରେ ଅନେକ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିଥିଲା। ବୋଧେ ସେ ସ୍ୱପ୍ନ ସୁଦ୍ଧା କେବେ ବି ଭାବିନଥିଲା ଯେ ଏତେ ତାକୁ କଷ୍ଟର ସାମ୍ନା କରିବାକୁ ପଡ଼ିବ ବୋଲି। ଶ୍ରୋତା ବନ୍ଧୁମାନେ, ବୋଧେ ଆପଣମାନେ ଏ କାହାଣୀ ମାଧ୍ୟମରେ ବୁଝିପାରିବେ ନାହିଁ, ହେଲେ ଯେଉଁ ମଣିଷ ଉପରେ ଏତେ ସବୁ ବିତିଥିବ, ସେ ମଣିଷ ହିଁ ଭଲ ଭାବରେ ବୁଝିପାରିବ କଷ୍ଟ କ'ଣ। ଆଉ ବାହାଘର ମଣ୍ଡପରୁ ବର ଫେରିଗଲେ ଆହୁରି କେତେ କଷ୍ଟ। ଏହାପରେ ପ୍ରିୟା ଯେତେବେଳେ ଜଜ୍ ବନିଗଲା, ତ ଏକଥା ଜାଣି ତା ଘର ଲୋକ ବହୁତ ଖୁସି ହେଇଗଲେ ଆଉ ଭାବିଲେ କି ଯାହା ହେଲା ଭଲ ହେଲା ଯେ ପ୍ରିୟା ବାହାଘର ବୁଲୁ ସହିତ ହେଲା ନାହିଁ। ଏମିତିରେ କି ପ୍ରିୟାର ଗାଁରେ ଏବେ ଚାରିଆଡ଼େ ଏକଥା ଖେଳିଗଲା, ପ୍ରିୟା ଏବେ ସିଭିଲ୍ ଜଜ୍ ବନିସାରିଛି। ଆଉ ଏକଥା ନ୍ୟୁଜ୍ ପେପରରେ ସବୁ ଲୋକଙ୍କ ପାଖରେ ପହଞ୍ଚିଗଲା। ଏକଥା ବୁଲୁ ଘର ଲୋକଙ୍କୁ ମଧ୍ୟ ଜଣାପଡ଼ିଗଲା ଯେ ପ୍ରିୟା ସିଭିଲ୍ ଜଜ୍ ବନିସାରିଛି। ସେଥିପାଇଁ ବୁଲୁ ଘର ଲୋକ ବହୁତ ଅନୁତାପ କରୁଥିଲେ। ଏପଟେ ବୁଲୁ ଯେତେବେଳେ ଏକଥା ଜାଣିପାରିଲା ପ୍ରିୟା ଜଣେ ଜଜ୍ ବନି ସାରିଛି ବୋଲି, ବୁଲୁ ବି ବହୁତ ଆଶ୍ଚର୍ଯ୍ୟ ହେଇଗଲା ଆଉ ମନେ ମନେ ଭାବିବାକୁ ଲାଗିଲା କି ପ୍ରିୟାକୁ ସେଦିନ ମୁଁ ବାହା ହୋଇଥିଲେ କେତେ ଭଲ ହୋଇଥାନ୍ତା। ହେଲେ ପ୍ରିୟା ସିଭିଲ୍ ଜଜ୍ ବନିସାରିବା ପରେ ତାଙ୍କର ପୋଷ୍ଟିଂ ଅନେକ ଜାଗାରେ ହେଉଥିଲା, କେବେ ଏଠି ତ କେବେ ସେଠି। ହେଲେ ଯେତେବେଳେ 2 ବର୍ଷ ପରେ ପ୍ରିୟା ପୋଷ୍ଟିଂ କଟକରେ ହେଲା, ତ ସେଠି ସେ ନିଜେ ଜଜ୍ ହେବାର ସେବା ପ୍ରଦାନ କରୁଥିଲା। ଠିକ୍ ସେତିକିବେଳେ କୋର୍ଟକୁ 50 ବର୍ଷୀୟ ବୁଢ଼ୀ ମହିଳା ଆସିଲେ ଆଉ ନିଜ ଓକିଲ ଦ୍ୱାରା ପ୍ରିୟାକୁ କହିଲେ, ଜଜ୍ ମ୍ୟାଡ଼ାମ୍, ଆମ ଜମି ଉପରେ ଆମ ପଡ଼ୋଶୀ ଲୋକ କବ୍ଜା କରି ନେଇଛନ୍ତି ଆଉ ମୋ ପାଖରେ ମୋ ଜମିର ସବୁ କାଗଜପତ୍ର ଅଛି। ହେଲେ ଯେତେବେଳେ ମୁଁ ସେମାନଙ୍କୁ କହୁଛି ଯେ ଆମ ଜମିରେ ଚାଷବାସ କର ନାହିଁ, କିଛି ବି କର ନାହିଁ, ସେମାନେ ମୋ କଥା ଶୁଣୁନାହାନ୍ତି ଆଉ ସେମାନେ ମୋତେ ବହୁତ ବାଡ଼ିଆପିଟା କରୁଛନ୍ତି, ବହୁତ ଝଗଡ଼ା କରୁଛନ୍ତି, ହଇରାଣ କରୁଛନ୍ତି। ଜଜ୍ ମ୍ୟାଡ଼ାମ୍, ସେମାନେ ବହୁତ ପଇସାବାଲା, ମୁଁ ଚାହିଁକି ବି ସେମାନଙ୍କର କିଛି କରିପାରୁନାହିଁ, ସେମାନଙ୍କର କିଛି ବିଗାଡ଼ି ପାରୁନି। ଏବେ ଆପଣ ହିଁ ମୋର ସାହାରା ଆଉ ଆପଣ ହିଁ ମୋତେ ନ୍ୟାୟ ଦେଇପାରିବେ। ଏହାପରେ ପ୍ରିୟା ସେ ବୁଢ଼ୀ ମହିଳାଙ୍କ ଜମିବାଡ଼ିର କାଗଜପତ୍ର ଦେଖିଲା, ତ ସବୁ ଠିକ୍ ଥିଲା। ଯେତେ ବି ଜମିବାଡ଼ି ଥିଲା, ସେସବୁ ସେ ସ୍ତ୍ରୀ ଲୋକ ନାଁରେ ଥିଲା। ହେଲେ ସେମାନେ ଜବରଦସ୍ତି ସେ ସ୍ତ୍ରୀ ଲୋକର ଜମି କବ୍ଜା କରି ନେଇଥିଲେ। ଏହାପରେ ପ୍ରିୟା ନିଜର କିଛି ଅଧିକାରୀଙ୍କ ସହିତ କଥା ହେଲା ଆଉ ସେମାନଙ୍କୁ ପାଖକୁ, ଯେଉଁମାନେ କି ଜମି ଉପରେ କବ୍ଜା କରିନେଇଥିଲେ, ସେମାନଙ୍କ ପାଖକୁ ନୋଟିସ୍ ପଠାଇଦେଲା। ଆଉ କିଛି ଦିନ ପରେ ସେମାନଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିଲା। ପ୍ରିୟା ଯେତେବେଳେ ସେମାନଙ୍କୁ କୋର୍ଟରେ ଦେଖିଲା, ତ ବହୁତ ଆଶ୍ଚର୍ଯ୍ୟ ହେଇଗଲା, କାହିଁକି ନା ସେ ସ୍ତ୍ରୀ ଲୋକର ଜମିବାଡ଼ି ଯାହାକୁ ସେମାନେ ଦଖଲ କରି ନେଇଥିଲେ, ସେମାନେ ଆଉ କେହି ନଥିଲେ, ବରଂ ସେ ବୁଲୁ ଥିଲା ଆଉ ବୁଲୁର ବାପା ଥିଲେ। ଏସବୁ ଦେଖି ପ୍ରିୟା ବହୁତ ଆଶ୍ଚର୍ଯ୍ୟ ହେଇଗଲା। ତା ପାଦ ତଳୁ ମାଟି ମଧ୍ୟ ଖସିଗଲା। ବୁଲୁର ବାପା ପ୍ରିୟାକୁ ଚିହ୍ନି ନେଲେ ଆଉ ପ୍ରିୟାକୁ କହିଲେ କି ଜଜ୍ ମ୍ୟାଡ଼ାମ୍, ତାହା ଆମ ଜମି, ଆମେମାନେ ଦୀର୍ଘ 20 ବର୍ଷ ହେଲାଣି ସେଥିରେ ଚାଷ କରୁଛୁ। ହେଲେ ସ୍ତ୍ରୀ ଲୋକ ଆମ ପଡ଼ୋଶୀ ଘରେ ରହୁଛି, ଆମ ଉପରେ ମିଛ ଦୋଷ ଲଦି ଦେଉଛି ଏ ଜମି ତାର ବୋଲି। ପ୍ରିୟା ଯେତେବେଳେ ଏକଥା ଶୁଣିଲା, ତ କିଛି ସମୟ ଭାବିବା ପରେ ସେ ବୁଲୁର ବାପାଙ୍କୁ କହିଲା କି ଆପଣଙ୍କୁ କିଛି ସମୟ ପାଇଁ ଟିକେ ଚୁପ୍ ରୁହନ୍ତୁ, ମୁଁ ବେଶ ଭଲ ଭାବରେ ଜାଣିଛି, ଆପଣମାନଙ୍କ ବିଷୟରେ ବି ଜାଣିଛି ଯେ ଆପଣମାନେ କେମିତିକା ମଣିଷ ଓ ଆପଣମାନେ କାହା ସହିତ କେମିତି ବ୍ୟବହାର କରନ୍ତି। ଏହାପରେ କୋର୍ଟ ଭିତରକୁ ଆକାଉଣ୍ଟାଣ୍ଟକୁ ଡକାଗଲା ଆଉ ତାପରେ ଯେତେ ବି ଜମିବାଡ଼ିର କାଗଜପତ୍ର ଥିଲା, ସେସବୁ ବାହାର କରାଗଲା। ଏହାପରେ ଆକାଉଣ୍ଟାଣ୍ଟ ବାବୁ ସବୁ ଜମିବାଡ଼ି ସ୍ତ୍ରୀ ଲୋକ ନାଁରେ ଅଛି ବୋଲି ଜବରଦସ୍ତି ବୁଲୁ ଓ ତା ପରିବାର ଜମିକୁ କବ୍ଜା କରିଥିଲେ। ପ୍ରିୟା ଏସବୁ ଦେଖି ବୁଲୁ ଓ ବାପା ଉପରେ ବହୁତ ରାଗିଗଲା। ସେମାନଙ୍କ ଉପରେ 50,000 ଟଙ୍କାର ଜରିମାନା ମଧ୍ୟ ଲଗାଇଦେଲା ଆଉ କହିଲା କି 50 ବର୍ଷୀୟ ବୁଢ଼ୀ ମହିଳାଙ୍କୁ 6 ମାସରୁ କୋର୍ଟ ଚକ୍କର କାଟୁଛନ୍ତି, ସେଥିପାଇଁ ତାଙ୍କର ଯାହା ବି ପଇସା ଖର୍ଚ୍ଚ ହେଉଛି ସେସବୁ ପଇସା ତୁମମାନଙ୍କୁ ଦେବାକୁ ପଡ଼ିବ।
ଆଉ ଏ କେସ୍କୁ ମଧ୍ୟ ମୁଁ ଏବେ ବନ୍ଦ କରିବି ନାହିଁ। ତମେମାନେ ଯେତେବେଳେ ବି ଜମି ବାଡ଼ି ନେଇଛ, ଯେତେ ସବୁ ଜମିବାଡ଼ିକୁ ତମେମାନେ ଜବରଦଖଲ କରିଛ, ସେସବୁ ଜମି ତମେମାନେ ସ୍ତ୍ରୀ ଲୋକଙ୍କୁ ଫେରାଅ। ଆଉ ଯଦି 6 ମାସ ଭିତରେ ତମେମାନେ କୌଣସି ଭୁଲ ପଦକ୍ଷେପ ବଢ଼େଇବ କିମ୍ବା କେବେ ବି ବୁଢ଼ୀ ସ୍ତ୍ରୀ ଲୋକ ସହିତ ଖରାପ ବ୍ୟବହାର ଦେଖେଇବ କି ତାକୁ ବାହାର ବାଡ଼େଇବ କି କିଛି ହଇରାଣ କରିବା ଚେଷ୍ଟା କରିବ, ତୁମମାନଙ୍କୁ ମୁଁ ଜେଲର ଚାରି କାନ୍ଥ ଭିତରେ ପଠାଇଦେବି। ଆଉ ସାରା ଜୀବନ ତୁମମାନେ ଜେଲ ଅନ୍ଧାରରେ ହିଁ ବିତେଇବ। ତୁମ ପାଖରେ ଆଉ କିଛି ବି ସାହାରା ନଥିବ। ଏକଥା ଶୁଣି ବୁଲୁର ବାପା ହାତ ଯୋଡ଼ି ପ୍ରିୟାକୁ କ୍ଷମା ମାଗିଲେ ଆଉ କହିଲେ କି, ଜଜ୍ ମ୍ୟାଡ଼ାମ୍, ଆମର ସେ ଜମି ଲକ୍ଷ ଲକ୍ଷ ଟଙ୍କାର, ଦୟାକରି ଆମ ସହିତ ଏମିତି କରନ୍ତୁ ନାହିଁ। ହେଲେ ପ୍ରିୟା ସେମାନଙ୍କର କୌଣସି କଥା ଶୁଣିଲା ନାହିଁ ଆଉ ନିଜ ନିଷ୍ପତ୍ତି ଶୁଣେଇ ଦେଲା। ଆଉ ସେମାନଙ୍କୁ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଏହାପରେ ବୁଲି ଏବଂ ବୁଲିର ବାପା ଏଇଠି ହାର ମାନିନେଲେ। ଆଉ ତା ପରଦିନ ସକାଳ ଯେମିତି ହେଲା ତ ପ୍ରିୟାର ଘର ପହଞ୍ଚିଗଲେ। ଆଉ ତାଙ୍କ ଘରେ ପହଞ୍ଚି ପ୍ରିୟା ସହିତ କଥାବାର୍ତ୍ତା ହେବାକୁ ଲାଗିଲେ ଆଉ କହିଲେ କି, କେମିତି କରି ସେ ଜମି ଆମକୁ ଦେଇଦିଅ, ତୁମକୁ ଯେତେ ପଇସା ଦରକାର ଆମେ ଦେଇଦେବାକୁ ରାଜି ଅଛୁ। ହେଲେ ପ୍ରିୟା ସେମାନଙ୍କ ଘରେ ଧକ୍କା ଦେଇ ବାହାର କରିଦେଲା ଆଉ କହିଲା କି, ଆଜି ପରଠୁ ତୁମେମାନେ ଏଠିକି କେବେ ଯେମିତି ନ ଦେଖେ। ଆଉ ସେମାନେ ଯେତେ ବି ଜମିବାଡ଼ି ଜବରଦଖଲ କରିଛ, ପ୍ରିୟା ସେସବୁ ଜମିବାଡ଼ି ବୁଢ଼ୀ ସ୍ତ୍ରୀ ଲୋକଙ୍କୁ ଫେରାଇ ଦେଲା। ଆଉ ସେ ବୁଢ଼ୀ ଲୋକ ସ୍ତ୍ରୀ ଲୋକ ଜଣକ ନିଜ ଜୀବନରେ ହସ ଖୁସିରେ ବଞ୍ଚିବାକୁ ଲାଗିଲା। ଏମିତି ଭାବରେ ପ୍ରିୟା, ବୁଲି ଏବଂ ତାଙ୍କ ବାପାଠୁ ପ୍ରତିଶୋଧ ନେଇନେଲେ। ଏକଥା ଯେତେବେଳେ ପ୍ରିୟାର ବାପାକୁ ଜଣାପଡ଼ିଲା କି ବୁଲି ଓ ତା ବାପା କୋର୍ଟରେ ହାଜର ହୋଇଥିଲେ, ସେ ଜଣେ ବୁଢ଼ୀ ସ୍ତ୍ରୀ ଲୋକଙ୍କ ସହିତ ଏମିତି ନୀଚ ପ୍ରକୃତି କାମ କରିଛନ୍ତି, ତ ସେସବୁ କଥା ଶୁଣି ପ୍ରିୟାର ବାପା ବହୁତ ଖୁସି ହେଇଗଲେ। ତାଙ୍କୁ ଏମିତି ଲାଗୁଥିଲା, ଯାହା ହେଉ ଏହା ଭଲ ହେଲା, ସେ ପ୍ରିୟାର ବାହାଘର ବୁଲୁ ସହିତ ହେଲା ନାହିଁ। ଦର୍ଶକ ବନ୍ଧୁ, ଯୌତୁକ ଯେତିକି ଦେବା ନିର୍ଯାତିତ, ଯୌତୁକ ନେବା ମଧ୍ୟ ଭୁଲ। କ'ଣ ବା ଜଣାଅଛି, ଯଦି ଏ ବାହାଘର ହୋଇଯାଇଥାନ୍ତା, ଆମ ଝିଅ କେତେ ଜୀବନ କଷ୍ଟରେ କାଟିଥାନ୍ତା। ଶ୍ରୋତା ବନ୍ଧୁମାନେ, ଆପଣମାନେ ହିଁ ପ୍ରିୟା ବିଷୟରେ କ'ଣ କହିବାକୁ ଚାହିଁବେ? ପ୍ରିୟା ବୁଲୁ ସହିତ ତା ବାପା ସହିତ ଯାହା କରିଲା ତା ଠିକ୍ କରିଲା ନା ଭୁଲ କରିଲା? ଶ୍ରୋତା ବନ୍ଧୁମାନେ, ମୋ ଦୃଷ୍ଟିରେ ପ୍ରିୟା 100% ଠିକ୍ କରିଥିଲା। ଆଉ ଯୌତୁକକୁ ନେଇ ଅନେକ ଜାଗାରେ ଅନେକ ଲୋକଙ୍କୁ ହଇରାଣ କରାଯାଇଥାଏ। ଆଉ ଯଦି ଆପଣ ଏମିତି କୌଣସି ଜାଗାରେ ରହୁଛନ୍ତି, କେମିତି ଦୃଶ୍ୟ ଦେଖିଛନ୍ତି, ତେବେ ଆମକୁ ଏକଥା ବେଶ ଭଲ ଭାବରେ ବୁଝିପାରୁଥିବେ। ଆଉ ଅନେକ ଜାଗାରେ ଝିଅମାନଙ୍କର ବାହାଘର ତ ହୁଏ, ହେଲେ ଯୌତୁକ ନ ମିଳିବା କାରଣରୁ ଝିଅମାନଙ୍କର ବହୁତ ଅତ୍ୟାଚାର କରୁଛି, ଯେଉଁଥିପାଇଁ ଅଧିକାଂଶ ଝିଅମାନେ ଆତ୍ମହତ୍ୟା କରିନିଅନ୍ତି କିମ୍ବା ସେମାନଙ୍କ ଜୀବନରୁ ମାରି ଦିଆଯାଇଥାଏ। ଶ୍ରୋତା ବନ୍ଧୁମାନେ, ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯୌତୁକ ପ୍ରଥାକୁ ଆପଣମାନେ ବନ୍ଦ କରନ୍ତୁ। ଯୌତୁକ ନେବା ଏ ଦେବା ଦୁଇଟା ଯାକ ବହୁତ ଖରାପ। ଆପଣମାନେ ନିଜକୁ ନିଜେ ବଦଳାଇ ଯୋଗ୍ୟ କରନ୍ତୁ। ଯେତେବେଳେ ଆପଣ କୌଣସି ଝିଅକୁ ବାହା ହେବେ ତ ବିନା ଯୌତୁକ ନେବା ଦରକାର। ତା ଛଡ଼ା ଯୌତୁକ ନେବା ଦେବା ଦଣ୍ଡନୀୟ ଅପରାଧ। ତେବେ ଶ୍ରୋତା ବନ୍ଧୁମାନେ, ଏହା ଥିଲା ଆଜିର କାହାଣୀ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇଦେବେ।